ବ୍ରହ୍ମପୁର ସହରର ପୁରୁଣା ବସଷ୍ଟାଣ୍ଡ ସ୍ଥାନରେ ଟ୍ରାଫିକ୍ ପୋଲିସ ଥାନା ସାମ୍ନାରେ ଗାଡ଼ି ପାର୍କିଂ ପାଇଁ ବିରାଟ କୋଠା ନିର୍ମାଣ ଚାଲିଛି। ଥାନା ପଛକୁ ଥିବା ଏକମୁହାଁ ରାସ୍ତାକୁ ଖୋଲି ଦିଆଯାଇ କଲଭର୍ଟ ନିର୍ମାଣ କରାଯାଉଛି। ଏଣୁ ଉଭୟ ପଟୁ ରାସ୍ତା ସଂକୁଚିତ ହୋଇପଡ଼ୁଥିବା ବେଳେ ଥାନାର ଚାରିପାଖରେ ରହିଛି ହୋଟେଲ, ଦୋକାନ ବଜାର ଏବଂ ଶିକ୍ଷାନୁଷ୍ଠାନ। ଏଥିପାଇଁ ସେଠାରେ ସକାଳ ସଞ୍ଜ ସବୁ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଆଉ ସେହି ସମସ୍ୟାକୁ ଅଧିକ ଖୋରାକ ଯୋଗାଉଛି ଥାନା ପକ୍ଷରୁ ଜବତ କରାଯାଇଥିବା ବହୁ ମୋଟର ସାଇକେଲ। ଟ୍ରାଫିକ୍ ସମସ୍ୟାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ସେଠାରୁ ଟ୍ରାଫିକ୍ ଥାନାକୁ ଘୁଞ୍ଚାଇବା ପାଇଁ ପ୍ରୟାସ ଚାଲିଛି। ଜବତ ଗାଡ଼ି ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ବୋଲି ଏସ୍ପି ସ୍ୱୀକାର କରିଛନ୍ତି। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କର ଏକ ରିପୋର୍ଟ।
ରକ୍ଷକ ଯଦି ଭକ୍ଷକ ସାଜେ ଆଉ ବାଡ଼ ଯଦି ଫସଲ ଖାଏ, କହିବାକୁ ଗଲେ ଏସବୁ ଡାଇଲଗ ଗୁଡ଼ାକ ପୁରୁଣା ହୋଇଗଲାଣି। ଆସନ୍ତୁ ଆଉ ଏକ ନୂଆ ଡାଇଲଗ ଶୁଣିବା, ଆଉ ତାହା ହେଲା ଟ୍ରାଫିକ ଥାନା ନିଜେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛି। ଆଜ୍ଞା ହଁ, ଆମେ ବ୍ରହ୍ମପୁର ଟ୍ରାଫିକ ପୋଲିସ ଥାନା ସମ୍ପର୍କରେ କହୁଛୁ, ଯାହାକି ଦୃଶ୍ୟ ବୟାନ କରୁଛି ଯେ କେଉଁ ମାତ୍ରାରେ ଏଠି ଟ୍ରାଫିକ ନିୟମକୁ ଉଲ୍ଲଂଘନ କରାଯାଉଛି। କାରଣ ଇଏ ହେଉଛି ବ୍ରହ୍ମପୁର ସହରର ଏକ ଜନବହୁଳ ସ୍ଥାନ, ଯେଉଁଠିକି ଚାରିପଟେ ହୋଟେଲ ରହିଛି, ବଜାର ରହିଛି ଆଉ ଏହା ସହିତ ସ୍କୁଲ ମଧ୍ୟ ରହିଛି। ପ୍ରତିଦିନ ଏଠାରେ ଅନେକ ଗାଡ଼ିର ଯାତାୟାତ ହୋଇଥାଏ, ଏପରିକି ବସ୍ର ଷ୍ଟପେଜ ମଧ୍ୟ ଏଠାରେ ହୋଇଥାଏ। ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ୱାନ୍ ୱେ ଟ୍ରାଫିକ୍ ଯେଉଁ ରାସ୍ତା ରହିଛି, ସେଠି ମଧ୍ୟ ରାସ୍ତା କାମ ଚାଲିଥିବା ହେତୁ ସେଠି ଗାଡ଼ି ଯିବା ଆସିବା ବନ୍ଦ ହୋଇଯାଇଛି, ଯାହାଫଳରେ କି ଏଠି ଟ୍ରାଫିକ୍ ଜାମ୍ ଗୋଟେ ସୃଷ୍ଟି ହେଉଛି। ଆଉ ଏଥିପାଇଁ ସୃଷ୍ଟି ହେଉଛି କୁହାଯାଇପାରେ ଯେ ଯେଉଁ ଟ୍ରାଫିକ୍ ଥାନା ପୋଲିସ ତରଫରୁ ବିଭିନ୍ନ ସମୟରେ ଯେଉଁ ଗାଡ଼ି ଗୁଡ଼ିକ ଜବତ କରାଯାଉଛି, ସେସବୁ ଗାଡ଼ିକୁ ଏଠାରେ ବେଆଇନ ଭାବେ ପାର୍କିଂ କରାଯାଇଛି। ଆଜ୍ଞା ହଁ, ଯେତେବେଳେ କି ଗୋଟେ ଗାଡ଼ି ଚାଳକଟି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଥାଏ, ସେତେବେଳେ ଟ୍ରାଫିକ୍ ଥାନା ପୋଲିସ ତରଫରୁ ଯାଞ୍ଚ କରାଯାଇ ତାଠାରୁ ଜୋରିମାନା ଆଦାୟ କରାଯାଏ, ଏପରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ ତା ବିରୁଦ୍ଧରେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଟ୍ରାଫିକ୍ ଥାନା ବିରୁଦ୍ଧରେ କିଏ ଆଉ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଦିନ ଦିନ ଧରି ଏଠି ଯେହେତୁ ସେମାନେ ଗାଡ଼ି ଗୁଡ଼ିକ ଚତୁଃପାର୍ଶ୍ୱରେ ସେମାନେ ପାର୍କିଂ କରିକି ରଖିଛନ୍ତି, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଏଠି ସୃଷ୍ଟି ହେଉଛି। ଚାଲନ୍ତୁ ଏନେଇ ସାଧାରଣ ଲୋକଙ୍କର କ'ଣ ରହୁଛି ପ୍ରତିକ୍ରିୟା ପଚାରି ବୁଝିବା।
ଏଇ ଯୋଉ ପୁରା ରୋଡ ପୁରା ମାନେ ବସ୍ ପାର୍କିଂ ତ ଏଠି, ପୁଣି ବାଇକ୍, ଅନ୍ୟମାନଙ୍କ ଯୋଉ ପବ୍ଲିକ ମାନଙ୍କର କାର ଯିବା ଆସିବା ଏପଟ ରାସ୍ତାରେ ତ ଆଉ ନାହିଁ, ସେପଟକୁ ଇଏ ପୁଣି ବୁଲେଇକି ଯିବା ମାନେ ବେଳୁ ଏ ଗାଡ଼ି ଫାଡ଼ି ରହିକି ସବୁ ଜାଗା ଅସୁବିଧା ସୃଷ୍ଟି ହେଉଛି।
ଟ୍ରାଫିକ୍ ନିୟମ, ଆପଣ ହେଲମେଟ୍ ନ ପିନ୍ଧିଲେ ଫାଇନ୍ ଜୋରିମାନା କରୁଛନ୍ତି, ଲାଇସେନ୍ସ ନଥିଲେ ଜୋରିମାନା ଆଦାୟ କରୁଛନ୍ତି, କିନ୍ତୁ ରାସ୍ତା ନିଜେ ତାଙ୍କର ନିଜ ଡିପାର୍ଟମେଣ୍ଟରେ ଗାଡ଼ି ରଖିକି, ଯେଉଁ ସିଜିଂ ଗାଡ଼ି ରଖି ଯେଉଁ ଲୋକ ହଇରାଣ ହେଉଛନ୍ତି, ତା ପାଇଁ କହିବାକୁ କି ସାହସ ନାହିଁ।
ଟ୍ରାଫିକ୍ ତ ନିୟମ ଜାମ୍ ହେଉଛି, ଗାଡ଼ି ଗୁଡ଼ିକ ଏଠି ରଖିକି ଯେଉଁ ଜବତ ଗାଡ଼ି ଗୁଡ଼ିକ ତା ପାଇଁ ଗୋଟେ ଡମ୍ପ ୟାର୍ଡ଼ କରିକି ସେଠି ରଖିଦେବାଟା ବହୁତ ଭଲ ହେଇଥାନ୍ତା, ଯାହାଦ୍ୱାରା କି ଏଇଟା ମୁଖ୍ୟ ଜାଗାଟା ହେଉଛି ବ୍ରହ୍ମପୁରର, ଲୋକମାନେ ବି ଟିକେ ସୁବିଧାରେ ରହିଥାନ୍ତେ ଆଉ ଚଳାଚଳ ସମୟ ସୁବିଧା ହେଇଥାନ୍ତା। ସେଇଟା କରିବା ପାଇଁ ଆମେ ଚାହୁଁଛୁ ଯେ ଏଟା କେମିତି କରିଦିଅନ୍ତୁ, କରିବାଟା ଭଲ ହେବ।
ଚାଲନ୍ତୁ ଶୁଣିବା ଏନେଇ ବ୍ରହ୍ମପୁର ଏସ୍ପି କ'ଣ କହୁଛନ୍ତି।
ସେ ଟ୍ରାଫିକ୍ ପୋଲିସ ଷ୍ଟେସନ ଆମର ସହରର ସବୁଠୁ ମୁଖ୍ୟ ଏରିଆରେ ଅଛି। ସେ ଜାଗା ନୋ ଡାଉଟ୍ କଞ୍ଜେଷ୍ଟେଡ୍ ଅଛି, କିନ୍ତୁ ଆଗରୁ ଆମର ବହୁତ ବର୍ଷ ଆଗରୁ ସେଟା ଏଷ୍ଟାବ୍ଲିଶ ହେଇଛି, ସେଥିପାଇଁ ସେଟା ଅଛି। ମଝିରେ ଆମେ ଗୋଟେ ଥର ଚେଷ୍ଟା କରିଥିଲୁ ଆଉ କିଛି ଜମି କୋଉଠି ମିଳିବ, ସେ ଜମିରେ ନୂଆ ଗୋଟେ ଥାନା କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯେଉଁ ଜମି ଆମେ ଚିହ୍ନଟ ପାଇଁ ଚେଷ୍ଟା କରୁଥିଲୁ ସେଇଟା ଗୋଟେ ମାସାଣୀ ଜାଗା ବାହାରିଲା, ସେଥିପାଇଁ ସେଇଟା ଚିହ୍ନଟ ହେଇପାରିଲା ନାହିଁ। ପୋଲିସଙ୍କର ନାଁରେ ଆସିଲା ପରେ ସେଇଟା ହେଇପାରିବ। ସୋ ଆମେ ଚେଷ୍ଟା କରିବୁ, ଆପଣ କହିଲା ଭଳିଆ ଆମେ ଯେତେବେଳେ ସେ ଗାଡ଼ି ଗୁଡ଼ା ବହୁତ ହେଇଯାଉଛି ସେଟାକୁ ଆମେ ଅଲଗା ଥାନାକୁ ଆମେ ସିଫ୍ଟ କରୁଛୁ, ସେଇଟା ପ୍ରପର ଗାଡ଼ି ଆମେ କରାହେଉଛି।
ନିୟମକର୍ତ୍ତା ଯଦି ନିୟମ ଭାଙ୍ଗିବେ, ଗୁହାରି କରିବା କାହାକୁ? ଏମିତି କିଛି ପ୍ରଶ୍ନ ଏବେ ଗୁଞ୍ଜରିତ ହେଉଛି। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।